ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଚାଣକ୍ୟ ଅନୁସାରେ ଭୁଲରେ ବି ଏହି ତିନୋଟି ଲୋକଙ୍କୁ ସାହାଯ୍ୟ କରନ୍ତୁ ନାହିଁ, ନଚେତ୍ ଆପଣ ହୋଇଯିବେ ବର୍ବାଦ। ଆପଣ ତ ଜାଣିଥିବେ ଆଜିକା ସମୟରେ ଧନ ଲୋକଙ୍କ ପାଇଁ କେତେ ଆବଶ୍ୟକ ଅଟେ। ଗୋଟିଏ ଭଲ ଜୀବନ ବିତାଇବା ପାଇଁ ଧନ ଅନେକ ସାଧନ ଅଟେ। ପ୍ରାୟତଃ ଲୋକେ ଏହି ଧନ ପାଇଁ ଅନେକ ପରିଶ୍ରମ କରିଥାନ୍ତି। ଆମେ ସମସ୍ତେ ବହୁତ ଏମିତି ଲୋକଙ୍କୁ ଦେଖିଥିବୁ ଯିଏ ବହୁତ ପରିଶ୍ରମ କରନ୍ତି, କିନ୍ତୁ ତା ଅନୁଯାୟୀ ଫଳପ୍ରାପ୍ତ କରିପାରନ୍ତି ନାହିଁ। ଲୋକଙ୍କୁ ବହୁତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ, କିନ୍ତୁ କେତେ ଜାଗାରେ ହାର ମାନିବାକୁ ପଡ଼ିଥାଏ। ଆଜି ମୁଁ ଚାଣକ୍ୟଙ୍କ ଗୋଟିଏ ଏମିତି ନୀତି ବିଷୟରେ କହିବି, ଯାହାପରେ ଆପଣ କେବେ ଅସଫଳ ହେବେ ନାହିଁ। ଚାଣକ୍ୟଙ୍କ ଅନୁଯାୟୀ ଏହି କାର୍ଯ୍ୟ କଲେ ଅସଫଳ ହେବେ ନାହିଁ। ଚାଣକ୍ୟଙ୍କ ଅନୁଯାୟୀ ଯେଉଁ ଲୋକ ପଶୁଙ୍କୁ ହାନି କରେ, ସେହି ଲୋକଙ୍କୁ ଟଙ୍କା ବା ଧନ ସାହାଯ୍ୟ କଲେ ଆପଣଙ୍କ ଧନ ହାନି ହେବ। ଚାଣକ୍ୟଙ୍କ ନୀତି ଅନୁଯାୟୀ ଏମିତି ଲୋକଙ୍କୁ ଆପଣ କେବେ ବି ଧନ ଦେବେ ନାହିଁ, ନଚେତ୍ ଆପଣଙ୍କ ଧନ ହାନି ହେବ। ଦ୍ୱିତୀୟ ଲୋକ ହେଲା, ଯେଉଁ ଲୋକ ଅଧର୍ମ କାର୍ଯ୍ୟରେ ନିଜ ଜୀବନ ଅର୍ପିତ କରିଥାଏ, ସେହି ଲୋକ ସେବା କରିବା ଅଧର୍ମ ବା ପାପ ଅଟେ। ଏହା ସହ ଯଦି ଆପଣ ଗୋଟିଏ ଅଧର୍ମୀ ଲୋକଙ୍କ ସାହାଯ୍ୟ କରନ୍ତି, ତେବେ ଦୁନିଆରେ ଏମିତି କୌଣସି ଭଗବାନ ନାହାନ୍ତି ଯିଏ ଆପଣଙ୍କୁ କ୍ଷମା କରିବ। ଚାଣକ୍ୟଙ୍କ ଅନୁଯାୟୀ ଯେଉଁ ଲୋକ ନିଜ ଧନ ମଦ ବା ବିଷ ବନାଇବା ପାଇଁ କରିଥାଏ, ସେହି ପ୍ରକାର ଲୋକଙ୍କୁ ଆପଣ କେବେ ବି ସାହାଯ୍ୟ ବା ଉଧାର ଦେବା କଥା ନୁହଁ। ଏମିତି ଲୋକଙ୍କୁ ସାହାଯ୍ୟ କଲେ ଆପଣଙ୍କ ଜୀବନରେ ବହୁତ କିଛି ହାନି ହୋଇପାରେ। ସେଥିପାଇଁ ଏହିପରି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଚାଣକ୍ୟ ନୀତି ବ୍ରହ୍ମୋସ ପରି କାମ କରିଥାଏ। ଯଦି ଆପଣ ଏହି ନୀତି ସଠିକ୍ ଭାବରେ ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ଆସିବ ନାହିଁ। ତ ଜାଣିଲେ, ଚାଣକ୍ୟ ନୀତି ଅନୁସାରେ ଭୁଲରେ ବି ଦିଅନ୍ତୁ ନାହିଁ ବା ସାହାଯ୍ୟ କରନ୍ତୁ ନାହିଁ ଏହିସବୁ ତିନି ପ୍ରକାର ଲୋକଙ୍କୁ, ନଚେତ୍ ଆପଣଙ୍କ ଜୀବନ ହେବ ବର୍ବାଦ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।